ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ବାହାରିବେ ମହାପ୍ରଭୁ। ରଥ ପଥ ଭକ୍ତ ପ୍ରସ୍ତୁତ। କିଛି ସମୟ ପରେ ଆରମ୍ଭ ହେବ ପହଣ୍ଡି। ଅପରାହ୍ନ 2:30ରେ ଛେରା ପହଁରା, 4ଟାରେ ରଥ ଟଣା। କାଳିଆ ସାଆନ୍ତଙ୍କ ଆସିବାକୁ ଚାତକ ପରି ଚାହିଁ ରହିଛନ୍ତି ଭକ୍ତ। ରଥ ଉପରେ ମହାପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ହେଲାଣି ଲକ୍ଷାଧିକ ଭକ୍ତଙ୍କ ସମାଗମ। ଭଜନ କୀର୍ତ୍ତନରେ ଉଛୁଳୁଛି ବଡ଼ଦାଣ୍ଡ। ରଥଯାତ୍ରାରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ବିଶ୍ୱ ଶାନ୍ତି ପାଇଁ ମହାପ୍ରଭୁଙ୍କ ନିକଟରେ କଲେ ପ୍ରାର୍ଥନା। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ବି ସୋସିଆଲ ମିଡିଆରେ ଜଣାଇଲେ ଶୁଭେଚ୍ଛା। ପୁରୀରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ଅବୈଧ ସୁରକ୍ଷା ବଳୟ ଭିତରେ ଶ୍ରୀକ୍ଷେତ୍ର। ଆଇନ ଶୃଙ୍ଖଳା ଦାୟିତ୍ୱରେ 205 ପ୍ଲାଟୁନ୍ ଫୋର୍ସ, 1300 ଅଧିକାରୀ। ସହରରେ ବୁଲୁଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ଖୁବ୍ ଶୀଘ୍ର ଭାରତ ସହ ବଡ଼ ବାଣିଜ୍ୟିକ ଚୁକ୍ତି କରିବ ଆମେରିକା, ସୂଚନା ଦେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଚୀନ ସହ କରିଛନ୍ତି ବଡ଼ ବୁଝାମଣା। ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ରାଜନାଥ ସିଂ। ଏସ୍ସିଓ ସମିଟ୍ରେ ଯୋଗଦେବା ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ଆଞ୍ଚଳିକ ଶାନ୍ତି ଓ ସହଯୋଗ କ୍ଷେତ୍ରରେ ଏକାଠି କାମ କରିବାକୁ ଆହ୍ୱାନ। ଏବଂ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବ। ଆଜି ବି ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 2 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।